ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ପ୍ରଥମେ ଢେର ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଦେଖନ୍ତୁ ରାମନବମୀରେ ଇନ୍ଦ୍ର ଦେବତା ଏତେ ଜୋରସେ ରାଗି ଯାଇଛନ୍ତି ଯେ ଦେଖନ୍ତୁ କେମିତି ଗାଜି ଦେଇ ଯାଉଛନ୍ତି, ଗାଜି ଦେଇ ଯାଉଛନ୍ତି। ଆଉ ବର୍ଷା ପବନ ଘଡ଼ଘଡ଼ି ଏତେ ଜୋରସେ ଯେ ହେଉଛି, କୁହନ୍ତୁନି କୁହନ୍ତୁନି ସକାଳୁ ସକାଳୁ। ତ ଦେଖନ୍ତୁ, ପବନ ଘଡ଼ଘଡ଼ି ହେବା ଆଗରୁ ମୁଁ ଯାଇକି ଫୁଲ ନେଇ ଆସିଥିଲି। ଫୁଲ ନେଇ ଆସି ପୂଜା କରିଦେଲି। ପୂଜା କରିସାରିକିନା ମ୍ୟାଗି ଟିକେ ବନେଇକି ଖାଇଦେଲି ପ୍ରଥମେ। ତ ଖୁସି ଯେହେତୁ ଶୋଇଛି ବା ଫଟାଫଟ ସବୁ କାମ ସାରୁଛି। ଆଙ୍କର ବି ନାଇଟ୍ ଡ୍ୟୁଟି ଥିଲା, ଏଇ ବର୍ଷା ପାଇଁ ଆସିପାରୁନାହାନ୍ତି, ସେଇଠି ରହିଛନ୍ତି କମ୍ପାନୀରେ, ଆସିବେ ଛାଡ଼ିଗଲେ। ତ ତାପରେ ଦେଖନ୍ତୁ ଖୁସି ଉଠି ପଡ଼ିଲା, ତ ତାକୁ ଟିକେ ମୁହଁ ହାତ ଧୋଇ ଫ୍ରେଶ୍ କରିଦେଇକି ତାକୁ ଟିକେ ଖେଳଉଛି ପ୍ରଥମେ। ନ ଖେଳେଇଲେ ନା ତା ମାଇଣ୍ଡଟା ଟିକେ ଫ୍ରେଶ୍ ନହେଲେ ଜମା ଖାଇବନି ସେ ସକାଳୁ। ତ ସେଇଥିପାଇଁ ତାକୁ ଟିକେ ଖେଳେଇ ଖୁଳାଇକି ତାକୁ ଗୁଣ୍ଡ ଖୋଇଦେଲି। ଖୋଇସାରିକି ଦେଖନ୍ତୁ, କାଲି ଏଇଠି ଆଣିଥିଲେ କୋଶଳା ଶାଗ। ମୁଁ କାଲିଠାରୁ ଭାବୁଛି କେମିତି ରାତି ପାଇବ ଆଉ ଖଡ଼ିକି ଖାଇବି। ତ କାହିଁକି ନା ଆଜି ମୋତେ ଦ୍ୱିପହରେ ପଖାଳ ଖାଇବାର ଅଛି। ତ ପଖାଳ ସହିତ ଶାଗ ଖରଡ଼ା ତ ଜମିଯିବ। ଆଉ ଆଜି ଦ୍ୱିପହରେ କିଛି ରୋଷେଇ ହେବନି, କାହିଁକିନା ଆଜି ନବମୀ ଲାଷ୍ଟ ପୂଜା ଯେହେତୁ ମନ୍ଦିରରେ ଦେବେ ଖାଇତେ ଚଣ୍ଡୀ ମନ୍ଦିର। ତ ତାଙ୍କ ସାଙ୍ଗମାନେ ସବୁ ଯିବେ କମ୍ପାନୀରେ, ସିଏ ବି ଯିବେ। ତ ଏଇଠି ଦେଖନ୍ତୁ, ବେଳଓଳି ଖାଇକି ପିଇ ଶୋଇଥିଲି, ବେଳଓଳି ଉଠିକି ରେଡ଼ି ହେଇଗଲେ। ରେଡ଼ି ହେଇକି ଆମେ ବି ଯିବୁ ଚଣ୍ଡୀ ମନ୍ଦିର। ଯେହେତୁ ଆଜି ଲାଷ୍ଟ ପୂଜାଟା ନା, ନବମୀ ପୂଜାଟା, ତ ଭାବିଲି ଟିକେ ମେଳା ଆଡ଼େ ବୁଲି ଆସିବୁ ଆଉ ମାଆଙ୍କୁ ଟିକେ ଦେଖି ଆସିବୁ। ଲାଷ୍ଟ ପୂଜାଟା ଆଉ ନବମୀ ଚାଲିଲୁ। ଏଠି ଦେଖନ୍ତୁ ଖୁସି ନା ଏ ରୋଡ଼ରେ ମାନେ ଯାଉଛି ଯେ ଏତେ ଏନ୍ଜୟ କରି କରି, କାହିଁକି ନା ସେ ଯେ ଘର ଭିତରେ ଗଳି ଗଳି ରହୁଛି ନା ସବୁବେଳେ ପାଇଁ, ବାହାରକୁ ଜମା ବାହାରୁନି। ତ ବାହାରକୁ ଆସିଲା ବେଳକୁ ତା ମନଟା ବହୁତ ଖୁସି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମେଳା ଲାଗିଛି ଆଉ କେତେ ବଢ଼ିଆ ସେ ସଜେଇଛନ୍ତି ଚଣ୍ଡୀ ମାଆଙ୍କ ମନ୍ଦିର। ଏଇ ମନ୍ଦିର ତ ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ ଦେଖେଇଛି, କିନ୍ତୁ ଆଜି ଏତେ ବଢ଼ିଆ ଦେଖାଯାଉଛି, ପୁରା ସଜେଇଛନ୍ତି ମନ୍ଦିର ଲାଇଟ୍ରେ, ମାନେ ଏତେ ଭିଡ଼ ଏଠି କୁହନ୍ତୁନି। ଦେଖନ୍ତୁ ଖୁସି ମା କେମିତି ହେଉଛି, ଘରେ ଯେମିତି ବଦମାସ, ଯେଠି ଗଲା ସେଇଠି ସେମିତି ବଦମାସ ଠିକ୍। ଆଉ ଏଇଠି ମାଆଙ୍କ ଆଗରେ ଆସିକି ଧୂପ ତାଙ୍କେ ଦେଇଛନ୍ତି, ଏଇଠି ଧୂପ ସବୁ ଲିଭି ଯାଇଛି, ତ ସେ ତାକୁ ଏଇଠି କାଢ଼ି ଆଣୁଛି, ଏଇଠି ଫୁଲ ଟାଣି ଆଣୁଛି, ଏମିତି ସବୁ କରୁଛି। ତ ଦେଖନ୍ତୁ କେତେ ବଦମାସ ହେଉଛି। ତ ଏଇଠି ଯେ ତାଙ୍କର ମାନେ ମନ୍ଦିରରେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ କରୁଛନ୍ତି, ସେଠି ଯେ ଗୀତ ବାଜୁଛି, ସେଠି ନାଚୁଛି ଯାଇକି ତାଳି ମାରିକି। ଏଇଟା ଛତିଶଗଡ଼ି ଗୀତ, ତ ମୁଁ ଅଧା ଅଧା ବୁଝି ନେଉଛି, ଯେହେତୁ ଆମେ ଏଠି ଛତିଶଗଡ଼ 4 ବର୍ଷ ହେଲା ରହିଲୁଣି, ତ ଅଧା ଅଧା ବୁଝି ନେଉଛି ଆଉ ଅଧା ବୁଝିପାରୁନି। ତ ସେଇଠି ମୋ ଝିଅ କିନ୍ତୁ ବୁଝି ନେଉଛି, ମୁଁ ବୁଝିପାରେ ନପାରେ, ସିଏ କିନ୍ତୁ ବୁଝି ନେଉଛି। ଯେ କୁହନ୍ତିନି ଭକ୍ତିରେ ଭଗବାନ, ଦେଖ ଛୋଟ ପିଲାଙ୍କ ଦେହରେ ଭଗବାନ ଥାଆନ୍ତି ବୋଲି କୁହନ୍ତି ନା ସାଙ୍ଗମାନେ। ଦେଖନ୍ତୁ ସିଏ ହିଁ ସବୁ ବୁଝି ନେଉଛି ଆଉ ତାଳି ମାରି କେତେ ନାଚୁଛି ଦେଖିପାରୁଥିବେ। ତ ସିଏ ବୁଝି ନେଉଛି। ଆଉ ତାର ଏଇସବୁ ଦେଖି ମୋତେ ଏତେ ଭଲ ଲାଗୁଛି। ଛୋଟବେଳୁ ସେ କେତେ ମାନେ ଠାକୁରଙ୍କ ପାଇଁ ତା ମନରେ ଭକ୍ତି ଦେଖିପାରୁଥିବେ ସାଙ୍ଗମାନେ। ସେ ତାଳି ମାରି ନାଚୁଛି ଆଉ ତାକୁ ଏଇଠି ଯେତିକି ସବୁ ମାନେ ବସିଥିଲେ ତାକୁ ସବୁ ଅନେଇଛନ୍ତି। ତ ଏଇଠି ସେ ପାଣି ମୂର୍ତ୍ତିରେ ପଡ଼ୁଛି ନା, ସେ ଦେଖିକି ଏତେ ଜୋର କାନ୍ଦିଲା। ତାକୁ ସେଇଠି ଛିଡ଼ା କରେଇଲି ଗୋଟେ ଫଟୋ ଉଠେଇବି ବୋଲି, କିନ୍ତୁ ମାନେ ଫଟୋ ଉଠେଇବାକୁ ସେ ଦେଲାନି ଜମା। ତ ତାକୁ ନେଇକି ପଳେଇ ଆସିଲି। ସେଠୁ ପଳେଇ ଆସିକି ମାନେ ମେଳା ଭିତରକୁ ଆସିଲୁ। ତ ଭାଉଜର ମୋର ଚାଲିଲୁ। ତ ଭାବିଲି ଏଇଠି କିଛି କିଣାକିଣି କରିବୁ ଖୁସି ପାଇଁ, ଖେଳନା ଆଉ ତା ଚୁଡ଼ି ଆଗେ କିଣାକିଣି କରିବାକୁ, କାହିଁକିନା ଆଗଥର ମେଳାରେ ଗୋଟେ ତମ୍ବା ଚୁଡ଼ି ତାର କିଣିଥିଲି, ଏଥର ବି ଗୋଟେ କିଣିବାର ଅଛି। ତ ଏଇଠି ଭାବିଲି ପ୍ରଥମେ ଆଇସ୍କ୍ରିମ୍ ଖାଇ ନେବୁ ଦୁଇଟା, ଭାଉଜର ମୋର ଖାଇଦେଲୁ ଆଇସ୍କ୍ରିମ୍। ତାପରେ ଏଇଠି ଆସିଲି ଛୁଆର ବଳା କିଣିବି ବୋଲି। ତ ଦେଖନ୍ତୁ ଏଇଠି କେତେ ସାରା ଠାକୁରଙ୍କ ଜିନିଷ ପଡ଼ିଛି, ତାଙ୍କର ମାନେ ଘଣ୍ଟି, ଠାକୁର ଗିନା ଏସବୁ ପଡ଼ିଛି। ଆଉ ମୋ ପାଖରେ ତ ସବୁ ଜିନିଷ ଅଛି ଠାକୁର ସଜ, ମୁଁ ଆଉ ଅଧିକା କ'ଣ କିଣିବି ଭାବିକି ଛୁଆ ପାଇଁ ବଳାଟା ନେଇକି ଆସିଲି, ତମ୍ବା ବଳା। ଆଉ ଏଇଠି ଚଷମା ତାର କିଣିବି ବୋଲି ତାକୁ ଟିକେ ମାନେ ମାପଟା ଦେଖାଉଥିଲି, ସିଏ ଏମିତି ଛାଟି ମିଟି ହେଲା ମାନେ ମୁଣ୍ଡକୁ ଜମା ଦେଖେଇଲାନି। ତ ଗୋଟେ ନେଇ ଆସିଛି, ଦେଖିବା କ'ଣ ବଡ଼ ହେଉଛି କି ଛୋଟ ହେଉଛି। ତ ଏଇ ଚୁଡ଼ି ସେଟ୍ଟା ସାଙ୍ଗମାନେ ତା ନେଇକି ଆସିଥିଲି। ଆଉ ଚୁଡ଼ି ସେଟ୍ଟା ମୋତେ ଏତେ ମାନେ ବଢ଼ିଆ ଲାଗୁଛି ତା ହାତକୁ, ମାନେ ମୁଁ ନିଜେ ମା ହେଇକି ବି ତା ହାତକୁ ମାନେ ଦୃଷ୍ଟି କରି ପକାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ ମୋ ଖୁସି ମାରେ ଚୁଡ଼ି ସେଟ୍ଟା, ତ ନିହାତି ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ମୋ ଖୁସି ମା ତ ଏଇ ଚୁଡ଼ି ନାଇଁ ପକେଇ କେମିତି ଦେଖ ୱାନ୍ ଟୁ କରିକି ଗଣୁଛି ସବୁ। ତ ଏଇ ବଲ୍ ଆଉ ଏଇ ବ୍ୟାଟ୍ଟା ନା ତାକୁ ତା ମାଇଁ କିଣିକି ଦେଇଥିଲେ ମେଳାରେ, କାହିଁକିନା ସେ ଯେ ମୋତେ କାମ କଲାବେଳେ ହଇରାଣ କରୁନି, ରୋଷେଇ କରିବାକୁ ଦେଉନାହିଁ, କିଛି କାମ କରିବାକୁ ଦେଉନି। ଯାଇକି ଭାଉଜ କହିଲେ ଏଇଟା ନେଇଯା, ଏଇଟା ସେ ଖେଳିବ ତାର ବସି, ତାକୁ ତ ଆରାମସେ କାମ କରିବ। ତ ମୁଁ କହିଲି ହଁ ଠିକ୍ କଥା। ସିଏ ତ ମାଇଁ ତ ଏଇଟା ତାକୁ କିଣିକି ଦେଇଥିଲେ। ତ ସେ ଦେଖନ୍ତୁ କେମିତି ପାଟିରେ ପୁରେଇ ଦେଇକି ଆଉ ହେଉଛି। ତ ଏଇ ଚଷମାଟା ଯେ ଦେଖୁଥିଲେ, ଏଇ ଚଷମାଟା ତା ପାଇଁ ନେଇକି ଆସିଲି। ଜଷ୍ଟ ଟିକେ ତାକୁ ବଡ଼ ହେଉଛି, ଯାହା ବି ହଉ ହେଇଯାଉଛି। ତ ତାକୁ ନାଇକି ଏଇଠି ତା ଦୁଇ ଚାରିଟା ଫଟୋ ଉଠିଲେ, କେତେ ଷ୍ଟାଇଲରେ ଦେଖନ୍ତୁ ମୁଁ ଖୁସି ଫଟୋ ଉଠାଉଛି। ତ ମା ଝିଅ ସେଠି ବି ମନ୍ଦିରରେ ବି କିଛି ଫଟୋ ଉଠେଇଥିଲୁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ସିମ୍ପଲ୍ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Bye bye.